ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍। ଆଉ ସେଇଠି ଶିବଙ୍କର ପ୍ରତିମୂର୍ତ୍ତି ଅଛି। ଏଇଠି ଗୋଟେ ଗଜାନନ ଗଣେଶ ଗଣପତିଙ୍କର ମଧ୍ୟ ପ୍ରତିମୂର୍ତ୍ତି ଅଛି। ତ ଏଇ ଆଗରେ ବୈଷ୍ଣବାଗିରି ପାର୍କ, ସେଟା ବି ଗୋଟେ ପାହାଡ଼ ଉପରେ ବୋଧେ। କରିବା ଟିକେ ଭଲ ହବ ଭାଇନା। ଏଇପଟେ ଯୋଉ ପାର୍କଟା, ବୈଷ୍ଣବାଗିରି ପାର୍କଟା ଏଇପଟେ, ଏ ଯୋଉ ବୈଷ୍ଣବାଗିରି ପାର୍କ ଗୋଟେ ଯୋଉ ମୁଣ୍ଡିଆ ପାଖରେ, ଟିକେ ପାହାଡ଼ ଉପରେ।
କଣଟା? ପାହାଡ଼ ଉପରେ ତ ସେଟା ମଠଟା। ହଁ, ଏଇ ବାଟେ ବି ଫ୍ରି ରୋଡ଼ ବାଟେ ଯିବନି କଣ?
ହଁ, ମଠ ଭଳିଆ ଗୋଟେ ଅଛି ଏଇ ଭଳିଆ ତ, ଯୋଉ ଶିବଙ୍କର ଯୋଉ ଗୋଟେ ଷ୍ଟାଚୁ ଭଳିଆ ଗୋଟେ କରିଛନ୍ତି।
ହଁ, ସେ ପାହାଡ଼ ଦେଖାଯାଉଛି। ହଁ, ଭିତରେ ଉପରେ କରିଛନ୍ତି।
ହଁ,
ହେଲେ ଏଇ ବାଟେ ଗଲେ ତ ଦେଖାଯିବ ସେଠି ପାହାଡ଼ଟା। ଏଇ ମୁଣ୍ଡିଆଟା ପାଣି ପଡ଼ିଲାଠୁ କଟିବେ ବାଁ ପଟ ଡାହାଣ ପଟ।
ଏପଟେ ଗଲେ କୋଉଠି?
ଆଉ ଏଇ ଯୋଉ ସି ବ୍ରିଜ।
ସେଇଟା କେତେ ଚାଲିକି ଯିବାକୁ ପଡ଼େ ନା ଗାଡ଼ି ଯାଉଛି?
ଗାଡ଼ି ପୁରା ଯାଉଛି ସେଠିକି ନା, ସେଟା ବ୍ରିଜ ଉପରେ ତ ଯିବ ଆଉ।
କୋଉଟା
ସେଇଟା ଶାନ୍ତି ଜାଗା ମନ ପାଇଁ।
କହିଲ?
ଆମେ ଯାଇଛୁ କଟକ ଡିଷ୍ଟ୍ରିକ୍ଟରେ ଯାଉଥିବ ତ ସେଇଟା।
କୋଉଟା କହିଲ?
Sea bridge.
ଟି ବ୍ରିଜ ତ?
ହୁଁ।
ହଁ, ସେଇଟା ନୁହଁ।
ଯାଇଛ?
ହଁ, ସେଇଟା ଆମ ଘର ସେଇଟା ବା।
ଭଲ ଲାଗୁନି? ହେଲେ କଣ ମସ୍ତ ଜାଗା, ମସ୍ତ।
ଏଇଠି 750 ମିଟର ଆଉ ରହିଲା।
715 6230. Do you want to answer?
ବୈଷ୍ଣବାଗିରି ପାହାଡ଼ ଶରଧାପୁର ଆପଣଙ୍କୁ ସ୍ୱାଗତ ଜଣାଉଛି ବିଡିସି ଏଇପଟେ।
Call from 067 715 62.
ଏମିତିକା ପାହାଡ଼ ନାଇଁ କି? ତ ରାସ୍ତା ହେଇଯାଇଛି ପାହାଡ଼ ଉପରକୁ। ଏପଟେ ପୋଖରୀ ଗୋଟେ ଅଛି। ଟୋଟାଲି ପାହାଡ଼ ଉପରକୁ ରାସ୍ତା ହେଇଯାଇଛି, ଏଇଭଳିଆ ରାସ୍ତା। ବାପରେ, ଗିରି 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 ଗିରି। ଆରେ ଭାଇ, ପିକନିକ୍ ସ୍ପଟଟା ସମସ୍ତେ ପିକନିକ୍ ବଣଭୋଜି କରୁଛନ୍ତି already. Hello friends, welcome back to my channel any man other blog. ତ ବର୍ତ୍ତମାନ ମୁଁ ଅଛି ବୈଷ୍ଣବାଗିରି, ଯେଉଁଟା ଆସୁଛି ନୟାଗଡ଼ରେ ଖଣ୍ଡପଡ଼ା ରୋଡ଼ରେ। ତ ଆପଣମାନେ ଦେଖିପାରିବେ ବହୁତ ବଢ଼ିଆ ପିକନିକ୍ ସ୍ପଟଟା। ତ ଆପଣମାନେ ଏଠି ପିକନିକ୍ କରିପାରିବେ। ଟୋଟାଲି ପିକନିକ୍ ସ୍ପଟ୍ ବୋଲେ ଏବେ ପିକନିକ୍ କରୁଛନ୍ତି, ହୋ ହାଲ୍ଲା କରୁଛନ୍ତି। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ଜୋନ୍ ଆଉ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜୋନ୍ ଅଛି। ଏପଟେ ଦେଖନ୍ତୁ, ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଚାଲନ୍ତୁ ଦେଖିବା। ୱାଟର ଫାଉଣ୍ଟେନ୍ ଛୋଟଟେ କରାହେଇଛି ଆଉ ଶିବଙ୍କର ପ୍ରତିମୂର୍ତ୍ତି ଅଛି। ବାଘ ଗୋଟେ ସେଠି ହେଇଛି ମଧ୍ୟ। ଏ ଦେଖନ୍ତୁ, ଗୋଟେ ୱାଟର ଫାଉଣ୍ଟେନ୍ ହେଇଛି। ଆଉ ଏପଟେ ମହାଦେବଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି। ଏପଟେ ଶିବଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି, ଦେଖନ୍ତୁ। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ କେମିତି ହେଇଛି। ଆଉ ସେପଟେ ଗଣେଶଙ୍କର, ଗଜାନନ ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି, ଚାଲନ୍ତୁ ଦେଖିବା। ଏଇଠି ଗଜାନନ ଅଛନ୍ତି। ଗଜାନନ ଗଣେଶଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଗଜାନନ ଗଣେଶ ଅଛନ୍ତି। ବହୁତ ସାରା ଏମିତି ସେଲ୍ଫି ଜୋନ୍ ଅଛି। ସେପଟେ ଗୋଟେ ଡିଅର ଅଛି, ଆଉ ସେଠି କଙ୍ଗାରୁ ଗୋଟେ ଅଛି, ଆଉ ଭାଲୁ ଗୋଟେ ଅଛି। ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ଜୋନ୍ ଅଛି, ଆପଣମାନେ ଫଟୋ ଉଠାଇ ପାରିବେ ଆଉ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆକ୍ଚୁଆଲି ସେପଟେ ଉପରେ ବି କିଛି ପ୍ଲେସ୍ ଅଛି, ଚାଲନ୍ତୁ ଯିବା। ସେପଟେ ବାଇକ୍ ଯିବ, ଗାଡ଼ି ନେଇକି ଯିବା। ପାହାଡ଼ ଉପରକୁ ରାସ୍ତା ଅଛି, ଦେଖିବା ସେପଟେ ବି ଆଉ କିଛି। ତ ସେପଟେ ବି କିଛି ପ୍ଲେସ୍ ଅଛି, ଆମକୁ କିଛି ଦେଖିବାକୁ ମିଳିବ। ତ ରାସ୍ତା ତ ଅଛି, ବାଇକ୍ ନେଇକି ଯିବା। ଚାଲନ୍ତୁ ପହଞ୍ଚିବା ଉପରେ, ଦେଖିବା ଆମେ ସେପଟେ କ'ଣ ଆମକୁ ଦେଖିବାକୁ ମିଳିବ। ଆଉ ସନରାଇଜ୍ ସନସେଟ୍ ଏଠି ବହୁତ ବଢ଼ିଆ ଦେଖିବାକୁ ମିଳେ, କାରଣ ଯେହେତୁ ଛୋଟ ପାହାଡ଼ ଉପରେ ହିଲ୍ ଷ୍ଟେସନଟା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଟପ୍ ଉପରେ ପହଞ୍ଚିବା, ଦେଖିବା କେମିତି ଦେଖାଯାଉଛି। ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍। ଆଉ ସେଇଠି ଶିବଙ୍କର ପ୍ରତିମୂର୍ତ୍ତି ଅଛି। ଏଇଠି ଗୋଟେ ଗଜାନନ ଗଣେଶ ଗଣପତିଙ୍କର ମଧ୍ୟ ପ୍ରତିମୂର୍ତ୍ତି ଅଛି।
ଆଉ ଟ୍ୟାପ୍ ସବୁ ଲାଗିଛି। ଏପଟେ ବାଘ, ଭାଲୁ, ଆଉ ଉପରେ ନିଶା ସେବନ ନିଷେଧ, ବଟ୍ ଏପଟେ ଭଲ ଭଲ ପ୍ଲେସ୍ ଅଛି। ଆଉ ସେପଟେ ଦେଖନ୍ତୁ ସିଡ଼ି ହେଇଛି ରାଧାକୃଷ୍ଣଙ୍କର, ସେପଟେ ରାଧାକୃଷ୍ଣଙ୍କର କିଛି ପ୍ରତିମୂର୍ତ୍ତି ଅଛି। ପାହାଡ଼ ଉପରୁ ବଢ଼ିଆ ଦେଖାଯାଉଛି, ଆଉ ଉପର ତ ବଢ଼ିଆ ମସ୍ତ ଦେଖାଯାଉଛି। ଆରେ ଭାଇ, ରେ ଭାଇ, ବଢ଼ିଆ ଲାଗୁଛି। ଇଏ ତ ବଢ଼ିଆ ଲାଗୁଛି। କ'ଣ ହେଇଛି? ଆଉ ଉପରେ ଆମେ ପହଞ୍ଚି ଯାଇଛୁ ସବା ଉପରେ। ଦେଖନ୍ତୁ କେମିତି ପ୍ଲେସ୍ଟା ଦେଖନ୍ତୁ। ତ ପ୍ଲେସ୍ଟା କିଛି ଏମିତି। ଆଉ ଏପଟ ସାଇଡ଼୍ରେ ଗୋଟେ ଯଜ୍ଞ କୁଣ୍ଡ ଅଛି, ଯେଉଁଠି ଯଜ୍ଞ କରାହୁଏ। ଏପଟ ସାଇଡ଼୍ରେ ଯଜ୍ଞ କୁଣ୍ଡ ଗୋଟେ ଅଛି, ସେଠି ଯଜ୍ଞ କରାହୁଏ ବୋଧହୁଏ। ଆଉ ଏପଟେ ଦେଖନ୍ତୁ ପାହାଡ଼ର କେମିତି ଦେଖାଯାଉଛି ଏପଟ ସାଇଡ଼୍ରେ। ୱାଓ, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସେପଟେ ସବୁ ପିଲା ବି ପିକନିକ୍ କରୁଛନ୍ତି ଅଲରେଡ଼ି। ଦେଖନ୍ତୁ ସେପଟେ ପିଲା ସବୁ ପିକନିକ୍ କରୁଛନ୍ତି। ଆଉ ଏପଟେ ପାହାଡ଼ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ୟୁନିକ୍ ଦେଖାଯାଉଛି ପାହାଡ଼ ଏପଟେ। ଆଉ ସେପଟେ କିଛି ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଏଇଟା ଯଜ୍ଞ ମଣ୍ଡପଟା, ଯେମିତି ଯଜ୍ଞ କରାହୁଏ। ସେପଟେ ମନ୍ଦିର ଅଛି। ସେପଟେ ଆମେ ଦେଖିଲେ ଗଜାନନ ଗଣେଶ ଥିଲେ ଆଉ ଶିବଙ୍କର ପ୍ରତିମୂର୍ତ୍ତି ଥିଲା। ଏପଟେ ଦେଖନ୍ତୁ, ଏପଟେ ମଠଟା ବୋଧ ହୁଏ। ଏପଟେ ସବୁ ମନ୍ଦିର ଅଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ଦେଖନ୍ତୁ, ସେପଟେ ସବୁ ପିଲା ପିକନିକ୍ ଅଲରେଡ଼ି କରୁଛନ୍ତି, ହୋ ହାଲ୍ଲା କରୁଛନ୍ତି। ଆଉ ପ୍ଲେସ୍ଟା ହେଉଛି ବଢ଼ିଆ ପ୍ଲେସ୍ଟା, ତ ଆପଣମାନେ ଆସିକି ପିକନିକ୍ କରିପାରିବେ। ସେପଟ ସାଇଡ଼୍ରେ ରାଧାକୃଷ୍ଣଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଦେଖିବା। ଏପଟେ ଦେଖନ୍ତୁ, ଆଉ ଆପଣମାନେ ଏଠି ସେଲ୍ଫି ଆଉ ଫଟୋ ନେଇପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ। ଭାଇ ଆସ, ଗୋଟେ ଫଟୋ ମାର। ଆରେ ଭାଇ ଦେଖନ୍ତୁ କେମିତି ହେଇଛି, କ'ଣ ଲାଗୁଛି, କେମିତି ଲାଗୁଛି ଆପଣମାନଙ୍କୁ? ଆଉ ପ୍ଲେସ୍ଟା ବଢ଼ିଆ ହେଇଛି। ସବୁଠି ସେଲ୍ଫି ନେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜୋନ୍ ଅଛି, ଫଟୋ ସେଲ୍ଫି ନେଇପାରିବେ। ତ ଗାଇଜ୍, ମୁଁ ଏବେ ଅଛି ବୈଷ୍ଣବଗିରି ହିଲ୍ରେ, ଯେଉଁଟାକି ବହୁତ ବଢ଼ିଆ ପିକନିକ୍ ପ୍ଲେସ୍ଟା। ତ ଯେମିତିକି ଓଭରାଲି ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ, ଦେଖିପାରିଲେ ଆପଣମାନେ, ଏଠି ବହୁତ ବଢ଼ିଆ ସେଲ୍ଫି ଜୋନ୍ ଅଛି ଆଉ ପିକନିକ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ବାଏ ବାଏ।